ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ବହୁତ ବଡ଼ ଗୋଟେ ଭ୍ୟାକେନ୍ସି ଆସିଯାଇଅଛି। ବହୁତ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯାହାକି ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ଆଉ ସମସ୍ତେ ଆପ୍ଲାଏ କରିବେ। ବହୁତ ବର୍ଷ ପରେ ବା ବହୁତ ସମୟର ବ୍ୟବଧାନ ପରେ ଆମର ଏଇଭଳିଆ ଭ୍ୟାକେନ୍ସି ଆସିଛି। ଆପ୍ରୋକ୍ସିମେଟ୍ 10,000 ପ୍ଲସ୍ ଭ୍ୟାକେନ୍ସି ଆସିଅଛି। ଆଉ ଏ କଥା ତ ଆମେ ସମସ୍ତେ ଜାଣିଛେ ଯେ RI ଏକ୍ଜାମଟି କ୍ୟାନସେଲ୍ ହେଇଗଲା, ମେନ୍ ଏକ୍ଜାମଟି କ୍ୟାନସେଲ୍ ହେଲା, ପୁଣି ପ୍ରିଲିମିନାରୀ ହେବ, ପୁଣି ମେନ୍ ହେବ। ତ ଏହା ଗୋଟେ ତାମାନେ ହାରାସମେଣ୍ଟ ଟାଇପ୍ର ଚାଲିଛି। ସିଚୁଏସନ୍ଟି ଚାଲିଛି, ଚାଲିବ ଆଉ ଚାଲୁଥିଲା ବି। ଆଉ ତ ଛାଡ଼ନ୍ତୁ, ଯିଏ ଗଲା ସିଏ ଗଲା, କିନ୍ତୁ ଆମେ ତ ନିଜ ସମୟ ଆଣିପାରିବା ନାହିଁ। ତ ତା ଆଗକୁ ବଢ଼ିବାର ଅଛି। ଇଗ୍ନୋର କରନ୍ତୁ ତାକୁ। ତା କେବେ କ'ଣ କରିବ, କେବେ ନାହିଁ, ସେମାନେ OSSSC ବାଲା ଜାଣନ୍ତି। ତ ଚାଲନ୍ତୁ, ଆମେ ତା ୱେଟ୍ କରିବା ନାହିଁ, ଆମେ ଡାଇରେକ୍ଟ ଯିବା, ନୂଆ କ'ଣ ଭେକେନ୍ସି ବାହାରି ଅଛି ତା ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଆମର channel Dear Class 365 YouTube channel subscribe କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ପ୍ରକାର ଜବ୍ ଅପଡ଼େଟ୍ ପାଇପାରିବେ, ସମସ୍ତ ପ୍ରକାର ଜବ୍ ଅପଡ଼େଟ୍ ପାଇପାରିବେ। ସେ ଏକ୍ଜାମ୍ ରିଲେଟେଡ଼୍ ହେଉ ବା ଆପଣ ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍ ହେଉ, ସିଲାବସ୍ ରିଲେଟେଡ଼୍ ହେଉ, ସମସ୍ତ ପ୍ରକାର ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ସାଙ୍ଗସାଥିମାନଙ୍କ ପାଖକୁ ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟି। ଚାଲନ୍ତୁ ଯିବା। ଆମେ ଯଦି କହିବା କେଉଁଥିରେ ଆସିଛି ନା, ଆମର ଆସିଛି Institute of Banking Personnel Selection, ତାମାନେ IBPS ତରଫରୁ ଆସିଅଛି ଆମର, ଯେଟା କୁହାଯାଏ CRPCSA 15 combined recruitment ଯେଟା ଆସୁଛି ଆମର। ଟୋଟାଲ ପୋଷ୍ଟ ଯଦି କଥା କହିବା, କେବେଠୁ ବାହାରିଛି ନା, ଆମର ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି, 1/8ରୁ ଷ୍ଟାର୍ଟ ହେଇସାରିଛି। ତାହେଲେ 1 ଅଗଷ୍ଟରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆଉ 21/8 ମଧ୍ୟରେ ଲାଷ୍ଟ ଡେଟ୍ ରହିବ। ତାହେଲେ 1 ଅଗଷ୍ଟରୁ 21 ଅଗଷ୍ଟ, ତାହେଲେ ପାଖାପାଖି 2-3 ଦିନ ଅଲରେଡ଼ି ଚାଲିଗଲାଣି, 4-5 ଦିନ କଟିଗଲାଣି। ଯଥାଶୀଘ୍ର ଆପ୍ଲାଏ କରନ୍ତୁ, ବୁଝିହେଲା? ଆଉ ଆପ୍ଲିକେସନ୍ ଫି ବି ମଧ୍ୟ ରହିବ ତୁମର 1/8, 1 ଅଗଷ୍ଟରୁ 21 ଅଗଷ୍ଟ ଭିତରେ। ଆଚ୍ଛା, ଏକ୍ଜାମ୍ ହେବ, ପ୍ରିଲିମିନାରୀ ଏକ୍ଜାମଟା ସେପ୍ଟେମ୍ବର ମାସ ହେବ, ହେଲା। ଡାକ ସରି, ଆମର ଯେଉଁଟା କୁହାଯାଏ କଣ୍ଡକ୍ଟ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ, ଯେଉଁଟା ଟ୍ରେନିଂଟା ହେବ ସେପ୍ଟେମ୍ବର ମାସ। ଆଉ ତୁମର ଆଡ଼ମିଟ୍ କାର୍ଡ଼ଟି ଆସିଯିବ ସେପ୍ଟେମ୍ବର ମାସ। ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମଟା ତୁମର ଅକ୍ଟୋବର ଆଉ ମେନ୍ ରହିବ ତୁମର ନଭେମ୍ବର ମାସରେ ରହିବ। ପୁରା ଡିଟେଲ୍ସ ଦେଇଦେଇଛି ତାର କେଉଁ ମାସରେ କ'ଣ ହେବ। ଏପଟ ସେପଟ ବ୍ୟାଙ୍କିଂ ସେକ୍ଟର ଏପଟ ସେପଟ ଏତେ ହୁଏ ନାହିଁ। 3-4 ଦିନ ଏପଟ ସେପଟ ଯଦି ବା ହେବ ବା ୱାନ୍ ୱିକ୍ ନହେଲେ ଆପଣ ଏକ୍ଜାମ୍ ଯେ ମନ୍ଥରେ କହିଯିବ, ସେଇ ମନ୍ଥରେ ହେବ। ଆଚ୍ଛା, ତାପରେ ଯଦି କହିବା ଆମର ଆଲଟମେଣ୍ଟ କେବେ ହେବ, ଜଏନିଂ ଲେଟର୍ ମାର୍ଚ୍ଚରେ ତୁମକୁ ଜଏନିଂ ଲେଟର୍ଟି ମିଳିଯିବ ବା ଜଏନିଂ ହେବ। ଏବେ ଡାଇରେକ୍ଟ ଯିବା, କେତେ କ'ଣ ପୋଷ୍ଟ ଅଛି ଦେଖିବା, କ'ଣ କିଏ ମାନେ ଆପ୍ଲାଏ କରିପାରିବେ ସେ ତା ବିଷୟରେ ଆମେ ଆଲୋଚନା କରିବା। କେଉଁ କେଉଁ ବ୍ୟାଙ୍କରେ ବାହାରିଛି ଯଦି କହିବା, ଫାଷ୍ଟ ନା ଆମର bank of Baroda, Canara bank, Indian Overseas Bank, UCO Bank, Indian Bank, Central Bank, PNB, Punjab National Bank, Union Bank of India, Punjab and Syndicate Sind Bank, Indian Bank ଆଉ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ଏତିକି ବ୍ୟାଙ୍କରେ ଆମର ବାହାରିଛି ପୋଷ୍ଟ। ଯଦି କହିବା ପେ ସ୍କେଲ୍, ଯଦି କହିବା ବେସିକ୍ ତୁମର ରହିବ 24,000ରୁ ଷ୍ଟାର୍ଟିଂ ରହିବ, ଯାହାକି ତୁମର ଅପ୍ ଟୁ 1 ଲାଖ ପାର ହେଇଯାଇପାରେ ରିଟାୟାରମେଣ୍ଟ ବେଳକୁ, ବୁଝିହେଲା? ତାର ବେସିକ୍ ପେ ତୁମର 24,050 ଟଙ୍କାର ଷ୍ଟାର୍ଟିଂ ହେବ, ହେଲା। ଆଉ ସେମିତିଆ ର୍ୟାଙ୍କ ଉପରେ ଡିପେଣ୍ଡ କରେ କେମିତିଆ କ'ଣ ରହିବ। ଆଚ୍ଛା, ଆଉ କ'ଣ ଏଲିଜିବୁଲ୍ ପିଲାମାନେ ଏଠି ନା, the CSA will be eligible for allowances and perquisites as per rule of the participating bank in force for ବାକି ଯାହା ମିଳିବା କଥା ମିଳିବ ତୁମର, ଯେତେ ଇଏ କରିବା, ଯେତିକି ଆଲାଉନ୍ସେସ୍ ସେଟା ସବୁ ମିଳିବା କଥା ସେଟା ସବୁ ମିଳିବ। ଟ୍ରେନିଂ ବେସିସ୍ରେ ମିଳିବ ବା ଅଦର ଏଡ଼୍ ହେଇକା ତୁମର ପାଖାପାଖି ଯେଉଁଟା 24,000, ସେଇଟା ତୁମର 35,000 ଷ୍ଟାର୍ଟିଂ ପାଇବ। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଏଲିଜିବିଲିଟି କ୍ରାଇଟେରିଆ କ'ଣ କିସ ରହୁଛି ବା କ୍ୱାଲିଫିକେସନ୍ କ'ଣ କିସ ରହୁଛି ନା, ତୁମ ତ ମିନିମମ୍ ଏଜ୍ କଥା ଯଦି କହିବା, ମିନିମମ୍ ଏଜ୍ 20 ବର୍ଷ, ମ୍ୟାକ୍ସିମମ୍ ଏଜ୍ 28 ବର୍ଷ ହେଇଥିବା ଦରକାର। ମିନିମମ୍ କେତେ ବର୍ଷ ରହୁଛି ପିଲାମାନେ? 20 ବର୍ଷ ରହୁଛି। ମ୍ୟାକ୍ସିମମ୍ ଏଜ୍ କଥା ଯଦି କହିବା, 28 ବର୍ଷ ରହୁଛି। ତା ଛାଡ଼ିକି ଏଜ୍ ରିଲାକ୍ସେସନ୍ 5 ଇୟର୍ ଯେମିତିକା ରହିବ SC, ST, OBC non କ୍ରିମିମାନଙ୍କ ପାଇଁ 3 ବର୍ଷ, ଆଉ PWD ଭାଇ ଭଉଣୀମାନଙ୍କ ପାଇଁ 10 ବର୍ଷ ରହୁଛି। ବୁଝିଲା ପିଲାମାନେ ନା କିଛି ଡାଉଟ୍? ଯାହା ବି ଡାଉଟ୍ ଅଛି ତାହା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ହେଲା। ଆଉ ତୁମର PW candidate ମାନେ କେ କେ କ୍ୟାଟେଗୋରୀ ତାହା ମଧ୍ୟ ଆପଣ ଜାଣିପାରିବେ। ଏବେ ଯିବା କେତେ କ'ଣ ଫି ଦେଇତେ ପଡ଼ିବ, ଆପ୍ଲିକେସନ୍ ଫି କଥା ଯଦି କହିବା, କେମିତିଆ କ'ଣ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ତା ବିଷୟରେ ଆମେ ଡିସ୍କସନ୍ କରିବା। ବୁଝିଗଲା? ଏବେ ଯିବା ଆମର ଆପ୍ଲିକେସନ୍ ଫି ବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା ପିଲାମାନେ, ଏନି ଗ୍ରାଜୁଏଟ୍, ତୁମେ ଯଦି ଏନି ଗ୍ରାଜୁଏଟ୍ ହେଇଥିବ, ଗ୍ରାଜୁଏସନ୍ କରି ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ ବା ତୁମର ଆମର ଯେଉଁଟା କୁହାଯାଏ ବିଟେକ୍ ହଉ କରିଥିଲେ ବି ତୁମର ଆପ୍ଲାଏ କରିପାରିବେ। ଇଗ୍ନୋ ହଉ, ଯାହା ହେଇଥିବ, ଆପଣ ଯଦି କରିଥିବେ, ଭୋକେସନାଲ୍ କରିଥିବେ, ଗ୍ରାଜୁଏସନ୍ କରିଥିବେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ସେମିତି କିଛି ନାହିଁ ଯେ ଆପ୍ଲାଏ କରିବେ ସମସ୍ତେ, ଅଲ୍ ଗ୍ରାଜୁଏଟ୍ can apply. ଆଚ୍ଛା, ଏବେ ଯିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଯଦି କଥା କହିବା ପିଲାମାନେ, ତ ଆମର ରହିବ ଜେନେରାଲ ମାନଙ୍କ ପାଇଁ ରହିବ 850 ଟଙ୍କା। 850 ଟଙ୍କା ଯୋଗୁଁ ଯାହାକି ନନ୍ ରିଫଣ୍ଡେବୁଲ୍। ଆଉ ତୁମର ଯେତିକି ଆମର ରହିଲେ reserve category SC, ST, PWD, ESM, DSM, ସେମାନେ ସବୁ କ'ଣ ପାଇବେ ନା କେତେ ଟଙ୍କା ଦେଇତେ ପଡ଼ିବ ନା 175 ଟଙ୍କା ଦେଇକି ତୁମର ଫର୍ମ ଫିଲ୍ଅପ୍ଟି ଫିଲ୍ଅପ୍ କରିବେ, ଅନଲାଇନ୍ ପେମେଣ୍ଟ କରତେ ପଡ଼ିବ। ରିଜର୍ଭ କ୍ୟାଟେଗୋରୀ ମାନେ 175, ଆଉ ଯେତିକି ରହିଲେ ଅଦର ଜେନେରାଲ ମାନେ ସେମାନେ ଦେବେ 850 ଟଙ୍କାଟି ଆପ୍ଲିକେସନ୍ ଫି ଦେବେ। ବୁଝିଗଲା? ଆଚ୍ଛା, ସବୁ ଏକ୍ଜାମ୍ ଗୁଡ଼ିକ ତୁମର ବାଇ ଲାଙ୍ଗୁଏଜ୍ ହେବ, ଯେ ଆପଣ ଆମର ଯେ ଅଛି ଯେତେଟି ଭାଷା ସେଇ ଅନୁସାରେ ହେବ। ଆଉ କିନ୍ତୁ ଇଂଲିଶଟା ଅଲୱେଜ୍ ଇଂଲିଶ ମୋଡ଼ରେ ହିଁ ଏକ୍ଜାମ୍ଟି ହେବ। ତୁମର ରହିବ ପ୍ରିଲିମିନାରୀ ମେନ୍ ସିଧା କଥା ରହିବ, ଆଉ ତୁମର ରହିବ କ'ଣ ନା ଇଂଲିଶ ରହିବ 30ଟା କ୍ୱେଶ୍ଚନ୍ 30 ମାର୍କ 20 ମିନିଟ୍ସ ରହିବ। ନ୍ୟୁମେରିକାଲ ଏବିଲିଟି 30ଟା କ୍ୱେଶ୍ଚନ୍ 35ଟା କ୍ୱେଶ୍ଚନ୍ 35 ମାର୍କ 20 ମିନିଟ୍ ରହିବ। ରିଜନିଂ ଏବିଲିଟି 35ଟି କ୍ୱେଶ୍ଚନ୍ 35 ମାର୍କ 20 ମିନିଟ୍। ଟୋଟାଲ୍ 1 ଆୱାର ତୁମମାନଙ୍କୁ ଟାଇମିଂ ମିଳିବ 100ଟି କ୍ୱେଶ୍ଚନ୍ ପାଇଁ, ହେଲା। ବାକି ଏଜ୍ ୟୁଜୁଆଲ୍ ଯେମିତି ଏଜ୍ ଆମ ଟାଇମିଂ ମିଳିବା କଥା PW ସେମାନଙ୍କୁ ମଧ୍ୟ ମିଳିବ। ମେନ୍ରେ କ'ଣ ମିଳିବ ନା ମେନ୍ରେ ତୁମର ଜେନେରାଲ ବା ଫାଇନାନ୍ସିଆଲ ଆୱାରନେସ୍ ପଡ଼ିବ 40ଟି କ୍ୱେଶ୍ଚନ୍ 50 ମାର୍କ 20 ମିନିଟ୍। ଜେନେରାଲ ଇଂଲିଶ ମିଳିବ 40ଟି କ୍ୱେଶ୍ଚନ୍ 40 ମାର୍କ 35 ମିନିଟ୍। ରିଜନିଂ ମିଳିବ 40ଟି କ୍ୱେଶ୍ଚନ୍ 60 ମିନିଟ୍, ମ୍ୟାକ୍ସିମମ୍ 40ଟି କ୍ୱେଶ୍ଚନ୍ 60 ମାର୍କରେ ଆଉ 35 ମିନିଟ୍ ମିଳିବ। ସେଇଭଳିଆ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ତୁମର ମିଳିବ 35ଟି କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ ଆଉ 35 ଆଉ ସରି 30 ମିନିଟ୍ ତୁମକୁ ଟାଇମିଂ ଦେବ। ଏଇ ଯେ ଟାଇମିଂଟା ପିଲାମାନେ ରହୁଛି କୋଡ଼ ଟାଇପ୍ର, ସେ କେମିତିକା ଦେବ? ଆଗେ ତୁମ ମନ ଇଚ୍ଛା ତୁମେ ଚୁଜ୍ କରିପାରିବନି ଯେ ଯେମିତିକା ଅଦର ଏକ୍ଜାମ୍ରେ ତୁମେ ଚୁଜ୍ କରୁଥିଲ ଯେ ଆମେ ରିଜନିଂ ଆଗେ କରିବା, ତାପରେ ଜେନେରାଲ ଆୱାରନେସ୍ ବା ତାପରେ ମ୍ୟାଥମେଟିକ୍ସ କରିବା, ସେମିତି ହେଇପାରିବନି। ସେ ଯେଉଁ ଟାଇପ୍ର ଦେଇ ତ ସେଇ ଷ୍ଟେପ୍ ଅନୁସାରେ କରତେ ପଡ଼ିବ। ଆଗେ ଫାଇନାନ୍ସିଆଲ ଆୱାରନେସ୍ ଦେଇଛି ମାନେ 20 ମିନିଟ୍ସ ତାର କାଉଣ୍ଟ ଡାଉନ୍ ଚାଲିବ, ସେଇ 20 ମିନିଟ୍ସ ତୁମ କରତେ ପଡ଼ିବ, ତା ଆଗକୁ ତୁମେ ଫରୱାର୍ଡ଼ କରିପାରିବ ନାହିଁ। ଆଗେ ଜେନେରାଲ ଆୱାରନେସ୍ ବା ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ ସବୁ ଆଟେମ୍ପ୍ଟ ନେଇସାରିଲା ପରେ ବା ଯେତିକି ଆଟେମ୍ପ୍ଟ ନେଇସାରିଲା ପରେ 20 ମିନିଟ୍ସ ଗଲା ପରେ ତାପରେ ତୁମର ଇଂଲିଶ ଆସିବ। ସେଇଟା ନ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ସେ ଆସିବ ନାହିଁ, ମୁଁ ଏବେଠୁ ତୁମକୁ କହିଦେଉଛି, ବୁଝିଗଲା? ତାପରେ ନେକ୍ସଟ ଯଦି କହିବା ତୁମର ବାଇ ଲାଙ୍ଗୁଏଜ ତୁମର ଯାହା ହେବା କଥା ହେଇପାରିବ। ଓଡ଼ିଶାର ମଧ୍ୟ ରହୁଛି, ଆମ ଓଡ଼ିଶାର ରହିବ କ'ଣ କ'ଣ ରହିବ ନା ଇଂଲିଶ, ହିନ୍ଦୀ, ଓଡ଼ିଆ, ତିନିଟା ବାଇ ଲାଙ୍ଗୁଏଜ ରହୁଛି, ବୁଝିଗଲା? ତୁମେ ଇଂଲିଶ ସହିତ ଓଡ଼ିଆ ମଧ୍ୟ ଦେଇପାରିବ, ବୁଝିଗଲା ନା କିଛି ଡାଉଟ୍ ଅଛି? ଏବେ ଯିବା ଏକ୍ଜାମ୍ ସେଣ୍ଟର କେଉଁଠି କ'ଣ ବାହାରିଛି। ସେଣ୍ଟର କଥା କ'ଣ ଆମ ଓଡ଼ିଶାର ପାଖାପାଖି ପାଞ୍ଚଟି ଜାଗାରେ ଅଛି। ଭୁବନେଶ୍ୱର, ବାଲେଶ୍ୱର, ଆଉ ତୁମର କଟକ ରହିବ, ଆଉ ତୁମ ସମ୍ବଲପୁର ରହିବ। ଏଇଭଳିଆ ସବୁ ଏକ୍ଜାମ୍ ସେଣ୍ଟର ସବୁ ରହୁଅଛି, ବୁଝିଗଲା? ତ ଯିବା କେତେଟା ପୋଷ୍ଟ ଅଛି ତାହା ମଧ୍ୟ ଆମେ ଦେଖିବା। ଏଠି ଯଦି ପୋଷ୍ଟ କଥା ଯଦି କହିବା ପିଲାମାନେ, ଟୋଟାଲ ପୋଷ୍ଟ କେତେଟା ରହୁଛି ନା ଆମର ଏଠି ଦେଖିପାରିବା, ସ୍କ୍ରୋଲ୍ କରିକି ଧୀରେ ଧୀରେ ଯଦି ଯିବା, ଟୋଟାଲ ପୋଷ୍ଟ ଯଦି କଥା କହିବା, ଟୋଟାଲ ବିଭିନ୍ନ ବ୍ୟାଙ୍କର ଅଲଗା ଅଲଗା ରହୁଛି ଟୋଟାଲ, ବୁଝିଗଲା? କେ ଜାଗା 700 ପୋଷ୍ଟ ରହୁଛି, କେ ଜାଗା ରହୁଛି 444ଟି ପୋଷ୍ଟ ରହୁଛି, 144ଟି ପୋଷ୍ଟ, ଟୋଟାଲ ହିସାବରେ କହିବାକୁ ଗଲେ ଆମର ଯଦି କହିବା 10,000 ଏବଭ ଯଦି ପ୍ଲସ୍ କରିବା, ତାହେଲେ ଟୋଟାଲ ମିଳେଇ ପହଞ୍ଚିଯିବ କେତେ ନା 10,000 ଏବଭ ପୋଷ୍ଟ ବାହାରିଯିବ। ବୁଝିଲା? ସ୍କ୍ରୋଲ୍ କରିକି କରିକି ଗଲେ କେତେ କୁଆଡ଼େ ଗଲାରେ ଲାଷ୍ଟ ସ୍କ୍ରୋଲ୍। ହଁ, ଟୋଟାଲ ଆମେ ଯଦି କହିବା ଦେଖିବା, ତାହେଲେ 540 ଏଠି ଉପରେ ରହୁଛି। କେତେ ଟୋଟାଲ ହେଉଛି? 100 102। ଏଇଭଳି ଯଦି ପ୍ଲସ୍ କରିବା, ତାହେଲେ ଟୋଟାଲ ତୁମର ପହଞ୍ଚିଯିବ କେତେ? ଏଇଠି ରହିଛି ଆମର 1315, 1300। ଏଇଟା ଉତ୍ତରପ୍ରଦେଶ। ସେଇଭଳିଆ ଷ୍ଟେଟ୍ ଅନୁସାରେ, ବିଭିନ୍ନ ଷ୍ଟେଟ୍ ଅନୁସାରେ ଦେଖିପାରିବେ କେ କେ। ଓଡ଼ିଶା ଆମେ ଯିବା, ଓଡ଼ିଶା ଷ୍ଟେଟ୍ର। ଓଡ଼ିଶା ଷ୍ଟେଟ୍ ଯଦି ତ କଥା କହିବା, ତାହେଲେ କେତେ କ'ଣ ଅଛି ଦେଖିବା। ତ୍ରିପୁରା ରହିଲା, ତେଲେଙ୍ଗାନା ରହିଲା, ତାମିଲନାଡ଼ୁ ରହିଲା, ସିକିମ ରହିଲା। ତୁମେ ଚାହିଁଲେ ଅଦର ଷ୍ଟେଟ୍ରେ ମଧ୍ୟ ଆପ୍ଲାଏ କରିପାରିବ, କିନ୍ତୁ ସେଇ ଲାଙ୍ଗୁଏଜ୍ ଆସୁଥିବା ଦରକାର। ଫର୍ ଏକ୍ଜାମ୍ପଲ୍, ତୁମକୁ ହିନ୍ଦୀ ହେଲେ ତୁମ ପାଖାପାଖି ସବୁ ଉତ୍ତରପ୍ରଦେଶ, ଓଡ଼ିଶାର। ଓଡ଼ିଶା ଯଦି କହିବା, ଦେଖନ୍ତୁ ପିଲାମାନେ, ଓଡ଼ିଶାର ଅଛି ଟୋଟାଲ୍ 249ଟି ପୋଷ୍ଟ ଅଛି। ବୁଝିହେଲା? ତୁମେ ଚାହିଁଲେ ଅଦର ଷ୍ଟେଟ୍ରେ ମଧ୍ୟ ଆପ୍ଲାଏ, ସେମିତି କିଛି ନାହିଁ। ଏକ୍ଜାମ୍ ସେଣ୍ଟର କଥା ଯଦି କହିବା ପିଲାମାନେ, ଆମେ ଯଦି କହିବା ଏକ୍ଜାମ୍ ସେଣ୍ଟର କେଉଁଠି କ'ଣ ଅଛି, ତାହେଲେ ଏକ୍ଜାମ୍ ସେଣ୍ଟର କହିତେ ଗଲେ ମୁଁ ଯେମିତି କହୁଥିଲି, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଆଉ ବାରିପଦା, ପୁରୀ। ହେଲା, ଏତିକି ଜାଗାର ସେଣ୍ଟର ସବୁ ରହିଅଛି। ଆଉ ମେନ୍ ଏକ୍ଜାମ୍ଟା ତୁମର କେଉଁଠି ହେବ ନା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଚାରୋଟି ଜାଗାରେ ହେବ, ଆଉ କେଉଁଠି ହେବ ନାହିଁ। ପ୍ରିଲିମିନାରୀ ହେବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ବାରିପଦା, ପୁରୀ। ଆଉ ଆମର ମେନ୍ ଏକ୍ଜାମ୍ଟି ହେବ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଏତିକି ଜାଗାରେ ତୁମର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତ ଇଏ ରହିଲା ତୁମର ଅପଡ଼େଟ୍। ବୁଝିହେଲା? ଯଦି କିଛି ଡାଉଟ୍ ରହିଛି, ତାହେଲେ ତୁମେ ଏଇ ସବୁ ଡକୁମେଣ୍ଟ ପିଲାମାନେ, ହଁ, ଆଉ ଗୋଟେ କଥା, ଡକୁମେଣ୍ଟ, ଏଇ ସବୁ ଡକୁମେଣ୍ଟ ସବୁ ରଖିଥିବ। ବୁଝିଲ? ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ସବୁ ରହିବ। ଯଦି ଆଉ କିଛି ଡାଉଟ୍ ଅଛି, ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ କେଉଁଠି ଅଛି, ତାହା ମଧ୍ୟ ମୁଁ କହିଦେବି। ଏଇଠି ଅଛି ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍। ହେଲା, ଏଇଟାକୁ ତୁମେ ହ୍ୱାଇଟ୍ ପେପର୍ ଉପରେ ଲେଖିବ। ଯାହା କରିବ, ସବୁ ଡକୁମେଣ୍ଟ ନେବୁ, ସଠିକ୍ ଭାବରେ ପକାଇବ। ଯଦି ଯାହା କିଛି ଡାଉଟ୍ ରହିବ, ତାହା କମେଣ୍ଟ ବକ୍ସରେ କମେଣ୍ଟ କରିବ। ବୁଝିଲା? ଆଉ ଯାହା ବି ଡାଉଟ୍ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିବ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ହେଲା, ଆଉ ଯଥା ଯାହା ବି ଡାଉଟ୍ ରହିବ, ୱିଦିନ୍ 24 ଆୱାର୍ସ ଭିତରେ ମୁଁ ରିପ୍ଲାଏ ଦେବି। ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ହେଲା, ଆଉ ଲେଟ୍ କରନ୍ତୁ ନାହିଁ। ଧନ୍ୟବାଦ।